ଆଜି 33ତମ ଶ୍ରୀରାମ ଚରିତ ମାନସ ନବାହ୍ନ ପାରାୟଣ ପ୍ରବଚନ ଓ ଜ୍ଞାନଯଜ୍ଞ ଅଳାଉତି ଗ୍ରାମବାସୀଙ୍କ ତରଫରୁ ଏହା ହେଉଛି ଆମର 33ତମ ଜ୍ଞାନଯଜ୍ଞ। ଏହି ଯଜ୍ଞରେ ଅଳାଉତିର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଗ୍ରାମବାସୀ ସମସ୍ତଙ୍କର ସହଯୋଗ ରହି ଏହି କାର୍ଯ୍ୟକ୍ରମଟି ଆମର 33 ବର୍ଷ ହେଲା ଚାଲୁଅଛି। ବହୁ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ଯୁବ ସମାଜ, ବୁଦ୍ଧିଜୀବୀ ସମସ୍ତେ ସହଯୋଗ କରୁଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି।
ଗଣେଶ୍ୱରପୁର, ଯାଜପୁର। ମୁଁ ଏ ବର୍ଷ ଅଳଉତି ଗ୍ରାମର 32ତମ ନବାହ୍ନ ପାରାୟଣରେ ଏଇ ବର୍ଷ ପ୍ରଥମ କରି ମୁଁ ବ୍ୟାସ ବରଣୀ ନେଇଥିଲି ଏବଂ ଖୁବ୍ ଶୃଙ୍ଖଳାର ସହିତ ଏଠାକାର କାର୍ଯ୍ୟକ୍ରମ ଅନୁଭବ କରୁଛି। ଆଉ ଦେଖୁଛି ଏ ମଞ୍ଚଟି ନିଆରା ଗୋଟିଏ ମଞ୍ଚ, ଯେଉଁଠିକି ସବୁଦିନ ଅନ୍ନପ୍ରସାଦ ଚାଲିଛି ଏବଂ ଖୁବ୍ ସୁନ୍ଦର ପ୍ରବଚନ ମଧ୍ୟ ଚାଲିଛି।
ସମ୍ପାଦକ, ଶ୍ରୀରାମ ନାମଯଜ୍ଞ କମିଟି ଅଳାଉତି। ଆମର 9 ଦିନ ଧରିକି ଏଇ ଜ୍ଞାନଯଜ୍ଞ ଚାଲିଛି। ପ୍ରତ୍ୟେକ ଦିନ ପ୍ରବଚନ ହେଉଛି। ବହୁତ ଲୋକ ଆଖପାଖରୁ ଆସୁଛନ୍ତି, ବହୁତ ଶୁଣୁଛନ୍ତି। ଏହା ଆଉ ରାମ ଏ ଆମ ଭଦ୍ରକ ଜିଲ୍ଲାର ଆମେ ଭାବୁଛୁ ପାଖାପାଖି ଏଇ କୌଣସି ଅନୁଷ୍ଠାନ ଏମିତି ନାହିଁ ଯେ କି 9 ଦିନ ଯଜ୍ଞ ହେଉଛି, ପ୍ରବଚନ ହେଉଛି। ଆମର ରାଜ୍ୟର ବିଭିନ୍ନ ସ୍ତରରୁ ବହୁତ ଭଲ ଭଲ ପ୍ରବକ୍ତା ଆସି ପ୍ରବଚନ ଦେଉଛନ୍ତି। ଆମର ଆଜିର ପାଖାପାଖି 5000 ଲୋକରୁ ଉର୍ଦ୍ଧ୍ୱ ଭକ୍ତ ଆଜି ସମାଗମ ହୋଇଛନ୍ତି। ଧନ୍ୟବାଦ।
ବିଶ୍ୱମ୍ବର ପଣ୍ଡା, ଏ ଯେଉଁ ଆମର ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଆଉ ଜ୍ଞାନଯଜ୍ଞ ଅଳଉତି ସଭାପତି, କମିଟି ସଭାପତି। ବାସ୍ତବରେ ଆମର ଏଇ ଯେଉଁ ଏଠାରେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁଛି, 9 ଦିନ ଧରି ଯେଉଁ ଚାଲୁଛି, ଶେଷରେ ଆଜି ନବ ଦିନରେ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ସୁଦୂର ଓଡ଼ିଶାର ବିଭିନ୍ନ ପ୍ରବକ୍ତାମାନେ, ମାନେ ମୂର୍ଦ୍ଧନ୍ୟ ପ୍ରବକ୍ତାମାନେ ଆସି ଏଠି ପ୍ରବଚନ ଦେଉଛନ୍ତି। ଆମର ଏଠାରେ ଆନନ୍ଦ ବଜାର, ଆନନ୍ଦ ମଠ, ମାନେ ଖାଇବା ପାଇଁ ଆନନ୍ଦ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ 9 ଦିନ ଧରି ଏ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳାର ସହିତ ଚାଲୁଅଛି। ବିଶେଷ କରି ଆମେ ଧନ୍ୟବାଦ ଦେବୁ ଆମ ଗାଁର ଯେଉଁ ଯୁବବର୍ଗ, ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ବର୍ଗର ସବୁ ଯୁବକ ଅଛନ୍ତି ସମସ୍ତେ ଏବଂ ବୁଦ୍ଧିଜୀବୀ ଏବଂ ମୁରବୀ ମଣିଷ ଏବଂ ଗ୍ରାମବାସୀ, ମା ମାଉସୀ, ଭାଇ ଭଉଣୀ, କୁନାକୁନି, ସମସ୍ତ ବୁଦ୍ଧିଜୀବୀ ମାନେ ସମସ୍ତେ ସହଯୋଗ କରୁଛନ୍ତି।